ସେସୁକୁ ଟାଟା ପାୱାର ଅଧିଗ୍ରହଣ କରିବା ପରେ ଯିବନି କୌଣସି କର୍ମଚାରୀଙ୍କ ଚାକିରି। ଟାଟା କୌଣସି କର୍ମଚାରୀଙ୍କୁ ଚାକିରିରୁ ବାହାର କରିବନି। ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ସଭାପତି ସୁଭାଷ ସିଂ ଏନେଇ ପ୍ରତିକ୍ରିୟା ଦେଇଛନ୍ତି। ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଆଲୋଚନା ପରେ ଏନେଇ ପ୍ରତିଶ୍ରୁତି ମିଳିଥିବା ସେ କହିଛନ୍ତି। ଖୁବ୍ ଶୀଘ୍ର ଏନେଇ ଟାଟା ପାୱାର ସହିତ ଆଲୋଚନା କରାଯିବ। ଏବେ 16 ଜିଲ୍ଲାରେ ସେସୁର 6350 କର୍ମଚାରୀ କାମ କରୁଛନ୍ତି। ଆସନ୍ତା ଜୁନ୍ 1ରୁ ଟାଟା ପାୱାର ବିଧିବଦ୍ଧ ଭାବରେ ସେସୁକୁ ଅଧିଗ୍ରହଣ କରିବ।
ମୋର ଗୋଟିଏ ପ୍ରଶ୍ନ ହେଉଛି, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଯେଉଁ ରାଜିନାମା ହେଇଛନ୍ତି, ଟାଟା ଟେକଅପ୍ କରୁଛି। ଆମର ଟାଟା ଟେକଅପ୍ କରିବାରେ କିଛି ପ୍ରତିବନ୍ଧକ ଆପତ୍ତି ନାହିଁ, କିନ୍ତୁ କୌଣସି କର୍ମଚାରୀ ଯେଉଁମାନେ ଚାକିରିରେ ଅଛନ୍ତି, ସେ ସର୍ଭିସ୍ ପ୍ରୋଭାଇଡ଼ର ରହନ୍ତୁ ବା ଡାଇରେକ୍ଟ ଚାକିରିରେ ଅଛନ୍ତି, ସେମାନଙ୍କର ଚାକିରିର ନିରାପତ୍ତା ଯେମିତି ନିଶ୍ଚିତ ହେବ। କୌଣସି କର୍ମଚାରୀ ସେ ସର୍ଭିସ୍ ପ୍ରୋଭାଇଡ଼ର ଥାଉ, ଠିକାରେ ଥାଉ, ଅସ୍ଥାୟୀ ଥାଉ, ସ୍ଥାୟୀ ଥାଉ, କାହାର ଯେମିତି କୌଣସି ପ୍ରକାର ସମସ୍ୟା ନ ହେବ, ଚାକିରିଟା ନିଶ୍ଚିତ ହେବ, ନିରାପତ୍ତା ନିଶ୍ଚିତ ହେବ, ତାକୁ ଟାଟା ଯେମିତି ସିଓର କରିବ।